ନମସ୍କାର ସାଥୀଗଣ, ଆଜି ଆମେ ଏହି ଭିଡ଼ିଓରେ 2023ରେ ଆସିଥିବା ଭାଷା ପରୀକ୍ଷଣର ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ଉତ୍ତର କରିବା। ଏବେ ଯିବା ପ୍ରଥମ ଅନୁଚ୍ଛେଦକୁ।
ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏହି ସିରିଜ୍ର ସମସ୍ତ ଭିଡ଼ିଓ ତୁମ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବ୍ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ସମୟ ସମୟରେ ସମାନ ପ୍ରକାର କାର୍ଯ୍ୟ କରି ଆମେ ଅନାଗ୍ରହୀ ହୋଇଯାଉ, ଫଳରେ ଆମର କାର୍ଯ୍ୟଦକ୍ଷତା କମିଯାଏ। ତେଣୁ ଏ ପରିସ୍ଥିତିରେ ମନୋରଞ୍ଜନ ମାଧ୍ୟମରେ ନିଜେ ନିଜକୁ ତତ୍ପର କରିବା ଦରକାର। ତାପରେ ପୁନର୍ବାର ଆମେ କାର୍ଯ୍ୟ ଆରମ୍ଭ କରିବା ସମୟରେ ସମାନ ଆଗ୍ରହ ଏବଂ ଦକ୍ଷତା ଲାଭ କରିପାରିବା। ଚିନ୍ତା ଏବଂ ମାନସିକ ଚାପ ଆମ ସ୍ୱାସ୍ଥ୍ୟର ପରମ ଶତ୍ରୁ। ଅନାବଶ୍ୟକ ଚିନ୍ତା ଓ ମାନସିକ ଚାପରୁ ମୁକ୍ତ ହେବାର ଉତ୍କୃଷ୍ଟ ଔଷଧ ହେଲା ହସିବା। ଆମେ ପାର୍କ, ମ୍ୟୁଜିୟମ, ଅଭୟାରଣ୍ୟ ଆଦି ପରିଭ୍ରମଣ କରି ଚିନ୍ତା ଦୂର କରିପାରିବା। ଖେଳ ସହିତ ଶାରୀରିକ ବ୍ୟାୟାମ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଏବେ 61 ନମ୍ବର ପ୍ରଶ୍ନକୁ ଯିବା। ଡେସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହେଇଯାଉ। ସମାନ ଧରଣର କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହେଇଯାଉ। ଏହାର ଉତ୍ତର ହେବ, 61 ନମ୍ବର ଉତ୍ତର ହେବ ସି। ତାପରେ 62କୁ ଯିବା। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ଡେସ୍ କରିପାରିବା। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ପୁନର୍ବାର ଠିକ୍ସେ କରିପାରିବା। ସେଥିପାଇଁ ଉତ୍ତର ହେବ ଡି, ପୁନର୍ବାର କରିପାରିବା। 63, ହାସ୍ୟ ଆମକୁ ଡେସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। ହାସ୍ୟ ଆମକୁ ଡେସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। କେଉଁଥିରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ? ଅନାବଶ୍ୟକ ଚିନ୍ତାରୁ ଆମକୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। 64 ଉତ୍ତର, 63ର ଉତ୍ତର ହେବ ବି। 64, ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ? ପୁନଃ ଆରମ୍ଭ କରିବା, ଏଇଟା ଉତ୍ତର। ପୁନଃ ଆରମ୍ଭ କରିବା, ପୁନର୍ବାର ଆରମ୍ଭ କରିବା ସେଇଆ। ଏହାର ଉତ୍ତର ହେବ ବି। 65, ଦକ୍ଷତାର ବିପରୀତାର୍ଥକ ଶବ୍ଦଟି କ'ଣ ହେବ? ଦକ୍ଷତାର ବିପରୀତ ଶବ୍ଦଟା କ'ଣ ହେବ? 65 ନମ୍ବର ଉତ୍ତର ହେବ ସି, ଦକ୍ଷତାର ବିପରୀତ ହେଉଛି ଅଦକ୍ଷତା ବା ଅପାରଗତା। ଏବେ ଅନୁଚ୍ଛେଦ 2କୁ ଯିବା। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଭାରତର ରାଜନେତାଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଏ। କିନ୍ତୁ ଖୁବ୍ କମ୍ ଲୋକ ତାଙ୍କର ବାଲ୍ୟ ଜୀବନ ସମ୍ପର୍କରେ ଜାଣନ୍ତି। ସେ ତାଙ୍କର ପାଠପଢ଼ା ପୂର୍ଣ୍ଣ କରିବା ପାଇଁ ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ପାଠପଢ଼ା ଶେଷ କରିବା ପରେ ସେ କୌଣସି ଚାକିରିରେ ଯୋଗ ଦେବାକୁ ଆଗ୍ରହୀ ନଥିଲେ, ବରଂ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାର ଆଗ୍ରହୀ ଥିଲେ। ଖୁବ୍ ଶୀଘ୍ର ସେ ଜଣେ ଜନନେତା ହୋଇପାରିଥିଲେ। 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସେ ଜଣେ କର୍ମଠ ବ୍ୟକ୍ତି ଥିଲେ ଏବଂ ପ୍ରତ୍ୟେକ ଦିନ ଅତି କମ୍ରେ 18 ଘଣ୍ଟା କାର୍ଯ୍ୟ କରୁଥିଲେ। ଏବେ ପ୍ରଶ୍ନକୁ ଯିବା। 66 ନମ୍ବର ପ୍ରଶ୍ନକୁ ଯିବା। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡେସ୍ ପ୍ରଧାନମନ୍ତ୍ରୀ ଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଉତ୍ତର ହେବ, 66ର ଉତ୍ତର ହେବ ଏ। ଆମେ ଜାଣିଛନ୍ତି, ଏଇଠି ଲେଖା ହେଇଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ସେ ନିଜ ଜୀବନରେ ଅନେକ ବାଧା ଡେସ୍ରେ ସଂଗ୍ରାମ କରିଥିଲେ। ସେ ଜୀବନରେ ଅନେକ ବାଧା ବିରୋଧରେ ସଂଗ୍ରାମ କରିଥିଲେ। ତ 67ର ଉତ୍ତର ହେବ ବି, ଅନେକ ବାଧା ବିରୋଧରେ ସଂଗ୍ରାମ କରିଥିଲେ। 68କୁ ଯିବା। ସେ ଡେସ୍ ନେତା ହୋଇପାରିଲେ। ସେ କି ନେତା ହେଇପାରିଥିଲେ? ସେ ଜନନେତା ହୋଇପାରିଥିଲେ। ସେଥିପାଇଁ 68ର ଉତ୍ତର ହେବ ଡି, ସେ ଜନନେତା ହୋଇପାରିଥିଲେ। 69 କ'ଣ କହୁଛି? ହେଲେରେ କେଉଁ କାଳର ସୂଚନା ମିଳେ? ହେଲେ ମାନେ ଆମେ ସବୁବେଳେ ଜାଣିଛନ୍ତି, ହେଲେ ମାନେ ଅତୀତ କାଳର କଥା କୁହାଯାଇଥାଏ। ତାହେଲେ ହେଲେ ହେଉଛି ଅତୀତ କାଳ, ଉତ୍ତର ହେବ ବି। 70, ପୂର୍ଣ୍ଣ କାହାର ସମାର୍ଥକ? ପୂର୍ଣ୍ଣ ମାନେ ଶେଷ କରିବା। ତାହେଲେ 70 ନମ୍ବର ଉତ୍ତର ହେବ ସି, ଶେଷ କରିବା। ଅନୁଚ୍ଛେଦ 3 ପଢ଼ିବା। ଜ୍ୱାଳାମୁଖୀ ଏକ ଜଳୁଥିବା ପର୍ବତ, ଯାହାର ପୃଥିବୀର ନିମ୍ନତମ ପ୍ରଦେଶକୁ ଯିବାର ଏକ ବଡ଼ ଗହ୍ୱର ଥାଏ। ସେହି ଗହ୍ୱରର ଉପରିଭାଗରେ ଖୋଲା ମୁହଁକୁ ଜ୍ୱାଳାମୁଖୀର ମୁଖ ବିହ୍ୱର କୁହାଯାଏ। କେବେ କେବେ କେତେକ ଜ୍ୱାଳାମୁଖୀ ଶତାବ୍ଦୀ ଶତାବ୍ଦୀ ଧରି ଶାନ୍ତି ରହି ଅଚାନକ ସକ୍ରିୟ ହୋଇପଡ଼ନ୍ତି। ଏହାକୁ ଜ୍ୱାଳାମୁଖୀର ବିସ୍ଫୋରଣ କୁହାଯାଏ। ଏଥିରୁ ମେଘ ଭଳି ପାଉଁଶ, ଧୂଳି, ଗ୍ୟାସ୍ ସହ ବାଷ୍ପ ଆଦି ଖୁବ୍ ଶବ୍ଦ କରି ବାହାରନ୍ତି। କିଛି ସମୟ ପରେ ଏକ ଉଷ୍ମ ଚଟାଣ, ଯାହାକୁ ଲାଭା କୁହାଯାଏ, ବାହାରି ତରଳ ଅବସ୍ଥାରେ ପର୍ବତରୁ ଗଡ଼ି ଗଡ଼ି ଯାଇଥାଏ। ଏପରି ଅନେକ ଦିନ ଓ ସପ୍ତାହ ଧରି ଚାଲିଥାଏ। ତାପରେ ଜ୍ୱାଳାମୁଖୀ ଶାନ୍ତ ହୋଇ ଶୋଇଯାଏ ଏବଂ ଏପରି ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ ଶାନ୍ତ ରହେ। ଅନେକ ଜ୍ୱାଳାମୁଖୀ ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ଦେଖାଯାଏ। ଫଳରେ ସମୁଦ୍ର ମଧ୍ୟରେ ଦ୍ୱୀପ ସୃଷ୍ଟି ହୋଇଥାଏ। ଏଠି ଜାଣିପାରିଲେ ସମୁଦ୍ର ମଧ୍ୟରେ ଦ୍ୱୀପ କେମିତି ସୃଷ୍ଟି ହୋଇଥାଏ ନା ଜ୍ୱାଳାମୁଖୀର ଯେଉଁ ବାହାରୁଥିବା ଲାଭା ମିଶିକି ସମୁଦ୍ରରେ ଦ୍ୱୀପ ସୃଷ୍ଟି କରନ୍ତି। ତେବେ 71 ନମ୍ବର ପ୍ରଶ୍ନକୁ ଯିବା। ଜ୍ୱାଳାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଏକ ଭିତରୁ କେଉଁଟି ସତ୍ୟ ନୁହେଁ? ଏହା ଏକ ପ୍ରକାର ଜଙ୍ଗଲ ଅଗ୍ନି, ଏହା ସତ୍ୟ କି ନା? ଏଇଟା ସତ୍ୟ ନୁହେଁ। ତାହେଲେ 71 ଉତ୍ତର ହେବ ଏ। 72କୁ ଯିବା। ଜ୍ୱାଳାମୁଖୀର ବିସ୍ଫୋରଣ ହେଲେ ତାକୁ ଡେସ୍ କୁହାଯାଏ। ୟାକୁ କ'ଣ କୁହାଯାଏ? ଜ୍ୱାଳାମୁଖୀର ବିସ୍ଫୋରଣ ହେବ ଯଦି ତାକୁ ସକ୍ରିୟ କୁହାଯିବ। ତାହେଲେ 72 ଉତ୍ତର ହେବ ସି। ପର୍ବତରୁ ବହି ଯାଉଥିବା ଲାଭା ଡେସ୍ ଅବସ୍ଥାରେ ଥାଏ। ପର୍ବତରୁ ଯେଉଁ ଲାଭାଟା ବହିଯାଏ, ସେ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। 73 ଉତ୍ତର ହେବ ବି। ଶାନ୍ତର ବିପରୀତ ଶବ୍ଦଟି କ'ଣ? ଏଠି ଯେତିକି ପ୍ରଶ୍ନ ଦିଆହେଇଛି, ଶାନ୍ତର ବିପରୀତ କ'ଣ ନା ଏଇଟା ହୋଇଯିବ ସକ୍ରିୟ ହେଇଯିବ ଶାନ୍ତର ବିପରୀତ ଏଇ ସନ୍ଦର୍ଭରେ। 75ର ଉତ୍ତର କ'ଣ? ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥ ସୂଚାଇଥାଏ। ସହ ମାନେ କ'ଣ? ସହିତ। ତାହେଲେ 75 ଉତ୍ତର ହେବ ଏ। ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ବାହ୍ୟ ରୂପରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ବେଳେବେଳେ ଆମେ ବ୍ୟକ୍ତିର ବାହ୍ୟ ରୂପରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ନ୍ତି, କିନ୍ତୁ ପରେ ଆମେ ଅନୁଭବ କରନ୍ତି ଯେ ଆମେ ତାଙ୍କୁ ଠିକ୍ ଭାବରେ ଜାଣିପାରି ନାହାନ୍ତି। ବାହାରୁ ଅନେକ ଜିନିଷ ଅଯଥାରେ ଆକର୍ଷିତ ହୋଇଯାଇଥାନ୍ତି, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଏ ପ୍ରକୃତରେ ତା ସେଇଆ ନୁହେଁ। ଆମେ ବ୍ୟକ୍ତି କିମ୍ବା ବସ୍ତୁର ବାହ୍ୟ ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଏଠି କ'ଣ କହୁଛନ୍ତି? ଆମେ ବାହ୍ୟ ଚାକଚକ୍ୟ ବା ସ୍ୱଭାବକୁ ନ ଦେଖି ତାର ବାସ୍ତବିକ କ'ଣ ତାର ସ୍ୱଭାବ, ଆମେ ସେଇଟା ଜାଣିବା ଦରକାର, ବସ୍ତୁ ହଉ କି ସେ ବ୍ୟକ୍ତି ହଉ। ତେବେ ପ୍ରଶ୍ନପତ୍ରକୁ ଯିବା। 76, ବାହ୍ୟ ରୂପରଙ୍ଗ ଅନେକ ସମୟରେ କ'ଣ ଦିଏ? ଧୋକା ଦିଏ। 76ର ଉତ୍ତର ହେବ ଏ। ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? ପ୍ରଥମ ଦୃଷ୍ଟିରେ ଜଣଙ୍କର ନାମ, ଜଣଙ୍କର ଠିକଣା ଏସବୁ ତ ଜାଣିହେବ। ଜଣଙ୍କର ସଦ୍ଗୁଣ, ତା ଭିତରେ ସଦ୍ଗୁଣ ଅଛି କି ନାହିଁ ସେଇଟା ଆମେ ଜାଣିପାରିବାନି। ତାହେଲେ 77ର ଉତ୍ତର ହେବ ସି। ତାପରେ 78କୁ ଯିବା। ଅନେକ ସମୟରେ ଜଣଙ୍କର ଡେସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପାରନ୍ତି। 78 ନମ୍ବର କ'ଣ ଉତ୍ତର? ସି, ଆମେ ତାର ବାହ୍ୟ ରୂପ ଦେଖି ତା ଆଡ଼କୁ ଆକର୍ଷିତ ହୋଇପାରନ୍ତି। 79ର କ'ଣ ହେବ? ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ। 79ରେ କ'ଣ ଆକର୍ଷକ କାହାର ପର୍ଯ୍ୟାୟବାଚୀ ନା ସୁନ୍ଦର, ସୁନ୍ଦରର ପର୍ଯ୍ୟାୟବାଚୀ ନୁହେଁ, କାରଣ ତାର ଏଇ ତ ବିପରୀତ ହେବ। 80, ବାସ୍ତବିକକୁ ଡ୍ୟାସ୍ କୁହାଯିବ। ବାସ୍ତବିକକୁ ଆମେ କ'ଣ କହିବା? ଗୋଟେ ବିଶେଷଣ କହିବା ବାସ୍ତବିକକୁ। ତାହେଲେ 80ର ଉତ୍ତର ହେବ ସି।